ଟାଇଟଲ୍ ଥମ୍ବନେଲ୍ରୁ ତ ଆପଣମାନେ ଜାଣିସାରିଥିବେ ଆଜିର ରେସିପି ହେଉଛି କାଲା ଜାମୁନ। ଆଚ୍ଛା କହିଲେ ଫ୍ରେଣ୍ଡସ୍, କାହା କାହାକୁ କାଲା ଜାମୁନ ବହୁତ ହି ପସନ୍ଦ ଆସେ, ମୋତେ କମେଣ୍ଟ କରିକି ନିଶ୍ଚିତ ଭାବେ ଜଣାଇବେ। ପର୍ସନାଲି ମୋତେ ତ କାଲା ଜାମୁନ ଖାଇବା ପାଇଁ ବହୁତ ହି ପସନ୍ଦ ଆସେ। ଆଜି ମୁଁ ଘରେ ଥିବା କିଛିଟା ଇନଗ୍ରେଡ଼ିଏଣ୍ଟସରୁ କାଲା ଜାମୁନ ପ୍ରସ୍ତୁତ କରୁଥିଲି, ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିନେବି, କାରଣ ଆଗକୁ ବହୁତ ସାରା ଫେଷ୍ଟିଭାଲ୍ ଆସୁଛି। ଆପଣ ବି ଏମିତି ପରଫେକ୍ଟ ମାର୍କେଟ ଷ୍ଟାଇଲ୍ juicy soft କାଲା ଜାମୁନ ଘରେ ପ୍ରସ୍ତୁତ କରିକି ଏନ୍ଜୟ କରିପାରିବେ, ଗେଷ୍ଟମାନଙ୍କୁ ବି ଦେଇପାରିବେ। ବହୁତ ହି ସହଜ ଉପାୟରେ ଆଜି ଆମେ ମାର୍କେଟ ଷ୍ଟାଇଲ୍ ପରଫେକ୍ଟ କାଲା ଜାମୁନ ପ୍ରସ୍ତୁତ କରିବା। ଏଥିପାଇଁ କିଛି ଟିପ୍ସ ଆଉ ଟ୍ରିକ୍ସ ଫଲୋ କରିବାକୁ ପଡ଼ିଥାଏ, ଯାହାଦ୍ୱାରା କି ଆପଣଙ୍କର ଗୋଟେ ବି କାଲା ଜାମୁନ ଫାଟିବନି, ପରଫେକ୍ଟ କାଲା ଜାମୁନ ପ୍ରସ୍ତୁତ ହେବ। ସେଥିପାଇଁ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣ ବି ଏମିତି ପରଫେକ୍ଟ କାଲା ଜାମୁନ ଘରେ ପ୍ରସ୍ତୁତ କରିପାରିବେ। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆଉ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପିକୁ। ପରଫେକ୍ଟ କାଲା ଜାମୁନ ବନାଇବା ପାଇଁ ଆମେ ଯାହା ବି ଇନଗ୍ରେଡ଼ିଏଣ୍ଟସ୍ ନେବା ସେଇଟା ସଠିକ୍ ମାପରେ ହିଁ ନେବେ, ନଥିଲେ କିଛି ବି ଯଦି ଗଡ଼ବଡ଼ ହେଉଛି ମାପରେ ତାହେଲେ ଆପଣଙ୍କର କାଲା ଜାମୁନ ପରଫେକ୍ଟ ପ୍ରସ୍ତୁତ ହେବନି। ପ୍ରଥମେ ଗୋଟେ କପ୍ କିମ୍ବା କଟୋରୀ ସେଟ୍ କରିନିଅନ୍ତୁ। ମୁଁ ଏଇଠି ଗୋଟେ କଟୋରୀ କ୍ଷୀର ନେଇଛି। ଆପଣ କଞ୍ଚା କ୍ଷୀର ବି ନେଇପାରିବେ କିମ୍ବା ଫୁଟା କ୍ଷୀର ବି ନେଇପାରିବେ, କିନ୍ତୁ ରୁମ୍ ଟେମ୍ପରେଚରର କ୍ଷୀର ନେବେ ପ୍ରଥମେ। ତାପରେ ସେଇ କଟୋରୀରେ ମେଜର କରିକି ଗୋଟେ କଟୋରୀ ମିଲ୍କ ପାଉଡ଼ର, ଯେଉଁ ବି ବ୍ରାଣ୍ଡର ଆପଣ ୟୁଜ୍ କରୁଛନ୍ତି ଘରେ ଥିବ ସେଇ ମିଲ୍କ ପାଉଡ଼ର ନେବେ। ସେଟାକୁ ଏବେ ରଖିଥିବେ, ପଛରେ ଆମେ ଆକୁ ଏଡ଼୍ କରିବା। ଆମେ କ୍ଷୀର କରେଇରେ ନେଇ ସାରିଲା ପରେ ଏବେ ବିଲକୁଲ ବି ଚୁଲାରେ ବସେଇବେନି। ନେଇ ସାରିଲା ପରେ ସେଥିରେ ଗୋଟେ ଛୋଟ ଚାମଚ ଘିଅ ଦେବେ, ତା ସହିତ 2 ଛୋଟ ଚାମଚ, ମାନେ ଯେଉଁ ଟି ସ୍ପୁନ୍ ଆସେ ନା, ସେଇ ଟି ସ୍ପୁନ୍ରେ 2 ଚାମଚ ସୁଜି ଦେବେ। ତିନୋଟି ଯାକ ଜିନିଷକୁ ଭଲ ଭାବେ ମିଶାଇ ନେବେ। ତାପରେ ସେଥିରେ ଅଳ୍ପ ଅଳ୍ପ କରିକି ଯେଉଁ ଗୋଟେ କଟୋରୀ ଆପଣ ମିଲ୍କ ପାଉଡ଼ର ନେଇଥିବେ ସେଇଟାକୁ ଅଳ୍ପ ଅଳ୍ପ କରିକି ପକାଇବେ, ଭଲ ଭାବେ ମିଶାଇ ନେବେ। ଯଦି ଆପଣ ଗରମ କ୍ଷୀରରେ ମିଶାଉଛନ୍ତି ନା, ତାହେଲେ ସେଥିରେ ଲମ୍ସ ହେଇଯିବ, ମାନେ ଗେଟା ଅଂଶ ଆସିଯିବ। ସେଥିପାଇଁ ରୁମ୍ ଟେମ୍ପରେଚରର କ୍ଷୀରରେ ପ୍ରଥମେ ଭଲ ଭାବେ ମିଲ୍କ ପାଉଡ଼ରକୁ ମିଶାଇ ନେବେ। ଏଇଟା ଆପଣ ଦେଖିପାରୁଥିବେ ମିଲ୍କ ପାଉଡ଼ର ବଢ଼ିଆ ଭାବେ ମିଶି ଯାଇଛି। ଏବେ ଆମେ ଆକୁ କ'ଣ କରିବା, ଗ୍ୟାସ୍ ଚୁଲାରେ ବସେଇବା, ଫ୍ଲେମ୍କୁ ଲୋ ରଖିବା। ଲୋ ଫ୍ଲେମ୍ରେ କଣ୍ଟିନ୍ୟୁସଲି ଘାଣ୍ଟି ଘାଣ୍ଟିକି ତାର ଗୋଟେ ଡୋ ପ୍ରସ୍ତୁତ କରିବା। ଏଇ ମିଲ୍କ ପାଉଡ଼ର ନା ଆମେ ଗୋଟେ ଇନଷ୍ଟାଣ୍ଟ ମାବା ପ୍ରସ୍ତୁତ କରୁଛେ। ଏଇ ସବୁ ଜିନିଷ ଘରେ ଆଭେଲେବଲ୍ ଥାଏ, ତ ଆପଣ ଆରାମସେ ଘରେ ଏମିତି ଇନଷ୍ଟାଣ୍ଟ ମାବା ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, କିଛି ସମୟ ପରେ ଦେଖିବେ କ୍ଷୀରଟା ଗାଢ଼ା ହେଇଯିବ ଆଉ ସେଇଟା ଗୋଟେ do shape ଆସିବାକୁ ଲାଗିବ, କରେଇକୁ ଛାଡ଼ିବାକୁ ଲାଗିବ। ଏମିତି କଣ୍ଟିନ୍ୟୁସଲି ଘାଣ୍ଟୁଥିବେ, ନଥିଲେ କରେଇର ତଳ ପୋର୍ସନରେ ଲାଗିଯିବ। ଆଉ ଯଦି ବି ଟିକେ ପୋଡ଼ିଯାଏ ନା, ତାହେଲେ ଆର ଟେଷ୍ଟ ନା ଭଲ ଆସିବନି, ସେଥିପାଇଁ କଣ୍ଟିନ୍ୟୁସଲି ଘାଣ୍ଟୁଥିବେ। ଦେଖନ୍ତୁ, ଏଇଟା ଧୀରେ ଧୀରେ କରେଇକୁ ଛାଡ଼ିବାକୁ ଲାଗିଲାଣି, ହାଲକା ଡ୍ରାଏ ବି ହେଇଗଲାଣି। ଏଇଟା ଏକଦମ ସେ ଦେଖିପାରୁଥିବେ କରେଇକୁ ଛାଡ଼ିଲାଣି ଆଉ ଗୋଟେ ଜାଗାରେ ଏକଠା ବି ହେଇଯାଉଛି, ମାନେ ଗୋଟେ do shape ଆସିଗଲାଣି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିନେବା। ତାପରେ ଆମେ କ'ଣ କରିବା, ଗୋଟେ ପ୍ଲେଟ୍ ନେବା, ସେଥିରେ ଅଳ୍ପ ଟିକେ ଘିଅ ଲଗାଇ ନେବା ଆଉ ଯେଉଁ ଡୋଟାକୁ ବନେଇଲେ ନା ସେଇଟାକୁ ସେ ପ୍ଲେଟ୍ରେ ଢାଳି ନେବା। ଗରମ ଥିବା ଅବସ୍ଥାରେ ହିଁ ଏମିତି ଟିକେ ମେଶ୍ କରିକି ସ୍ମୁଥ୍ କରି ନେବା, ଯାହାଦ୍ୱାରା କି ଏଥିରେ ଆଉ ଯାହା ବି ଟିକେ ବି ଲମ୍ସ ଥିବ କିମ୍ବା ଗେଟା ଅଂଶ ଥିବ ସେଇଟା ଆଉ ରହିବନି ଆଉ ସ୍ମୁଥ୍ ହେଇଯିବ। ଏମିତି ଭଲ ଭାବେ ଟିକେ ମେଶ୍ କଲା ଭଳିଆ କରିନେବେ ବେଲା ସାହାଯ୍ୟରେ। ତାପରେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ ପୁରାପୁରି। ସେଇଟା ଥଣ୍ଡା ହେଲା ଭିତରେ ଆମେ ଚିନି ଶିରା ବନେଇବା। ଚିନି ଶିରା ପାଇଁ କରେଇରେ ଯେଉଁ କଟୋରୀରେ ଆପଣ ମିଲ୍କ ପାଉଡ଼ର ମାପିକି ନେଇଥିବେ, ମିଲ୍କ ପାଉଡ଼ରଟା ଟିକେ ମିଠା ଥାଏ, ତ ଆମେ ଚିନି ସେ ଅନୁସାରେ ଦେବା। ମୁଁ ଏଇଠି ସେଇ କଟୋରୀରେ ଗୋଟେ କଟୋରୀ ଚିନି ଆଉ ଗୋଟେ କଟୋରୀରେ ଅଳ୍ପ ଟିକେ, ମାନେ 1/4 କଟୋରୀ ଚିନି ଦେଇଛି। ଆପଣ ଆପଣଙ୍କର ଟେଷ୍ଟ ଅନୁଯାୟୀ କମ୍ ବେଶୀ କରିପାରିବେ ଚିନିର କ୍ୱାଣ୍ଟିଟିକୁ। ଯେତିକି କ୍ୱାଣ୍ଟିଟିର ଚିନି ଦେବେ ସେତିକି କ୍ୱାଣ୍ଟିଟିର ହିଁ ପାଣି ଦେବେ, ବିଲକୁଲ ବି କମ୍ ବେଶୀ କରିବେନି ପାଣି। ପାଣି ପକାଇ ସାରିଲା ପରେ ସେଥିରେ ଟିକେ ମୁଁ କେଶରର ଧାଗା ପକାଇଛି, ସେଇଟା ହେଉଛି ଅପସନାଲ୍ ଆପଣଙ୍କର। ତାପରେ ହାଇ ଫ୍ଲେମ୍ରେ ଚିନିକୁ ଭଲ ଭାବେ ମିଶିବା ପର୍ଯ୍ୟନ୍ତ ଛାଡ଼ିଦେବା। ମଝିରେ ମଝିରେ ଟିକେ ଘାଣ୍ଟି ଦେଉଥିବୁ, ନଥିଲେ ଚିନିଟା କରେଇର ତଳ ପୋର୍ସନରେ ଲାଗିଯିବ। ସେଥିରେ ମୁଁ ଅଳ୍ପ ଅଳେଇଚ ଗୁଣ୍ଡ ପକାଇ ନେଇଛି। ଚିନି ମିଶି ସାରିଲା ପରେ ଫ୍ଲେମ୍କୁ ମିଡ଼ିୟମ୍ କରିନେବେ। ମିଡ଼ିୟମ୍ ଫ୍ଲେମ୍ରେ ଚିନି ଶିରାକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିବେ। ମନେ ରଖିଥିବେ, ଗୋଲାପ ଜାମୁନ ହଉ କିମ୍ବା କାଲା ଜାମୁନ ହଉ, ସେଥିପାଇଁ ଆମକୁ ଗୋଟେ ତାର କିମ୍ବା ଦୁଇ ତାର ବାଲା ଚିନି ଶିରା ଦରକାର ନାହିଁ। ଚିନି ଶିରାଟା ଫୁଟିବାର କିଛି ସମୟ ପରେ ଏମିତି ବେଲାରେ ଟିକେ ଚିନି ଶିରା ନେବେ, ଆଙ୍ଗୁଠିର ଟିପ୍ସରେ ରଖିକି ବାସ୍ ଟିକେ ଘଷିକି ଦେଖିବେ। ଯଦି ଆପଣଙ୍କୁ ସେଇଟା ଅଠାଳିଆ ଲାଗୁଛି, ତାର ଅର୍ଥ ଆପଣଙ୍କର ଚିନି ଶିରା ପରଫେକ୍ଟ ଅଛି। ତାପରେ ସେଥିରେ ଗୋଟେ ଛୋଟ ଚାମଚ ଲେମ୍ବୁ ରସ ପକାଇ ନେବେ, ଭଲ ଭାବେ ମିଶାଇକି ଫ୍ଲେମ୍କୁ ଅଫ୍ କରିକି ଚିନି ଶିରାକୁ କଭର କରିକି ରଖିନେବେ।
ଚିନି ଶିରାଟା ବେଶୀ ଅଠାଳିଆ ପର୍ଯ୍ୟନ୍ତ ବି ରଖିବେନି। ହାଲକା ଟିକେ ଯେତେବେଳେ ଆପଣ ଆଙ୍ଗୁଠିକୁ ଚିପଚିପା ଲାଗିବ, ସେତେବେଳେ ଆପଣ ଲେମ୍ବୁ ରସ ଦେଇକି ଭଲ ମିଶାଇ ନେବେ। ଲେମ୍ବୁ ରସ ଦେବା ଦ୍ୱାରା ଚିନି ଶିରା ବିଲକୁଲ ବି ଖଟା ହେବନି। ଚିନିର କ୍ରିଷ୍ଟାଲାଇଜେସନ୍ ନ ହେବା ପାଇଁ ଆମେ ଲେମ୍ବୁ ରସ ଦେଉଛେ। ଚିନି ଶିରା ତ ହେଇଗଲା। ଏପଟେ ଆମର ଯେଉଁ ଆମେ ମିଲ୍କ ପାଉଡ଼ର ଡୋଟା ବନେଇଥିଲେ, ସେଇଟା ବି ଥଣ୍ଡା ହେଇଗଲାଣି। ଏବେ ଆମେ ସେଥିରେ ବାଇଣ୍ଡିଂ ପାଇଁ 3 ଛୋଟ ଚାମଚ, ମାନେ ଯେଉଁ ଟି ସ୍ପୁନ୍ ଆସେ, ସେଇ ଟି ସ୍ପୁନ୍ରେ 3 ଚାମଚ ମଇଦା ଦେବା। ଯଦି ଆବଶ୍ୟକ ଲାଗେ ଆଉ 1 ଚାମଚ ମଇଦା ଦେବେ, ନଥିଲେ ବିଲକୁଲ ବି ଅଧିକା ଦେବେନି। ତାପରେ ଅଳ୍ପ ଟିକେ ଅଳେଇଚ ଗୁଣ୍ଡ ଆଉ 1/4 ଟି ସ୍ପୁନ୍, ମାନେ ଅଧ ଛୋଟ ଚାମଚରୁ ଟିକେ କମ୍, ମାନେ 2 ପିଞ୍ଚ ପାଖାପାଖି ବେକିଂ ପାଉଡ଼ର ଦେବା। ଆପଣ ବେକିଂ ସୋଡ଼ା ବି ଦେଇପାରିବେ, କିନ୍ତୁ ଯଦି ବେକିଂ ପାଉଡ଼ର ଅଛି ତାହେଲେ ବେକିଂ ପାଉଡ଼ର ଦେବେ। ତାପରେ ସେଥିରେ 1 ଛୋଟ ଚାମଚ ପାଣି ଦେବେ, ଯାହାଦ୍ୱାରା କି ବେକିଂ ପାଉଡ଼ରଟା ନା ଆମର ଆକ୍ଟିଭେଟ୍ ହେଇଯିବ। ତାପରେ ସବୁତକ ଜିନିଷକୁ ଭଲ ଭାବେ ମିଶାଇ ନେବେ ଆଉ ତାର ଗୋଟେ ସ୍ମୁଥ୍ ସଫ୍ଟ do ପ୍ରସ୍ତୁତ କରିନେବେ। ଡୋଟା ପ୍ରସ୍ତୁତ ହେଲା ପରେ ସେଥିରେ ଗୋଟେ ଛୋଟ ଚାମଚ ଘିଅ ଲଗେଇକି ଭଲ ଭାବେ ଡୋଟାକୁ ପୁଣି ଥରେ ସ୍ମୁଥ୍ କରିନେବେ। ତାପରେ ହାତରେ ଟିକେ ଘିଅ ଲଗାଇ ନେବେ। ତାପରେ ଏମିତି ଛୋଟ ଛୋଟ ବଲ୍ସ ତିଆରି କରିନେବେ। ଆପଣଙ୍କୁ ଯେତିକି ବଡ଼ ରଖିବାର ଇଚ୍ଛା, ସେଇ ଅନୁସାରେ ଆପଣ ବଲ୍ସ ବନେଇବେ। ଆପଣ ଏମିତି ସିମ୍ପଲ୍ ବଲ୍ସ ବି ବନେଇ ପାରିବେ। ଯଦି ନାହିଁ ତ ଆପଣ ଭିତରେ ଟିକେ କଲର୍ ବି ଦେଇପାରିବେ। ଭିତରେ କଲର୍ ଦେବା ପାଇଁ ମୁଁ ଟିକେ ଡୋରୁ ଅଲଗା କାଢ଼ି ନେଇଛି, ସେଥିରେ ଅଳ୍ପ ଟିକେ ୟେଲୋ ଫୁଡ଼୍ କଲର୍ ମିଶାଇଛି। ଆପଣଙ୍କର ଯେଉଁ କଲର୍ ପସନ୍ଦ ସେ କଲର୍ ଆପଣ ମିଶାଇ ପାରିବେ, ନଥିଲେ ଆପଣ ସିମ୍ପଲ୍ ଏମିତି ଗୋଲାପ ଜାମୁନ କିମ୍ବା କାଲା ଜାମୁନ ପ୍ରସ୍ତୁତ କରିପାରିବେ। ସେ ଯେଉଁ ଅଳ୍ପ ଟିକେ ଡୋର ମୁଁ କଲର୍ ମିଶାଇଥିଲି, ସେଇଟାରେ ଭଲ ଭାବେ କଲର୍କୁ ମିଶାଇ ସାରିଲା ପରେ ଏମିତି ଛୋଟ ଛୋଟ ତାର ଗୁଳା ବନେଇ ନେଇଛି। ତାପରେ ଆମେ କ'ଣ କରିବା, ଯେଉଁ ବଡ଼ ଗୁଳାଟା ବନେଇବା, ସେ ଗୁଳାର ମଝିରେ ନା ଏମିତି ହଳଦିଆ କଲର୍ ହଉ କିମ୍ବା ଯେଉଁ ବି କଲର୍ ଆପଣ କରିଥିବେ, ତାର ଗୁଳାଟାକୁ ରଖିକି ଭଲ ଭାବେ ସ୍ମୁଥ୍ ବିନା କ୍ରେକ୍ର ଗୁଳା ବନେଇବେ। ଏଠି ଆପଣ ଦେଖିପାରୁଥିବେ, ବିଲକୁଲ ବି ଏଥିରେ କ୍ରେକ୍ସ ଆସିନି। ପ୍ରଥମରୁ ହିଁ ଏମିତି ସଫ୍ଟ ନା ଗୋଳା ପ୍ରସ୍ତୁତ କରିନେବେ, ଯାହାଦ୍ୱାରା କି ଯେତେବେଳେ ଆପଣ ଛାଣିବେ ଆଉ ଗୋଳାଟା ଆପଣଙ୍କର ଫାଟିବନି। ଯଦି ବା ଆପଣଙ୍କର ଏଇ ଗୋଳା ବନେଇଲା ବେଳେ କ୍ରେକ୍ସ ଆସୁଛି, ତାହେଲେ ଆପଣ ଆଉ ଟିକେ ଡୋଟାକୁ ମେଶ୍ କରିକି ସ୍ମୁଥ୍ କରିନେବେ। ଯଦି ନାହିଁ, ଅଳ୍ପ ଟିକେ, ମାନେ ଅଧ ଚାମଚ ପାଖାପାଖି ମଇଦା ମିଶାଇ ନେବେ। ଯଦି ବେଶୀ ମଇଦା ମିଶାଇବେ ନା, ତାହେଲେ କାଲା ଜାମୁନଟା ସଫ୍ଟ ଆସିବନି। ତ ଅଳ୍ପ ଟିକେ ମଇଦା ମିଶାଇକି ପୁଣି ଥରେ ସ୍ମୁଥ୍ କରିକି ଚକଟି ନେବେ। ଏଠି ମୁଁ ସବୁତକ କାଲା ଜାମୁନର ବଲ୍ସ ବନେଇ ନେଇଛି। ଗୋଟେ ଛୋଟିଆ ବଲ୍ସ ବନେଇଛି, ତାକୁ ଆମେ ତେଲରେ ପକେଇକି ଚେକ୍ କରିବା। ଏବେ ଆମେ କ'ଣ କରିବା, ତେଲକୁ ଲୋ ଫ୍ଲେମ୍ରେ ଗରମ କରିନେବା, ବେଶୀ ହାଇ ଗରମ କରିବେନି। ଯେତେବେଳେ ତେଲଟା ହାଲକା ଟିକେ ଗରମ ହେଇ ଆସିବ, ଗୋଟେ ଛୋଟ ବଲ୍ସଟି ପକେଇକି ଚେକ୍ କରିନେବେ। ଯଦି ବଲ୍ସଟା ଧୀରେ ଧୀରେ କରିକି ଉପରକୁ ଉଠୁଛି, ତାର ଅର୍ଥ ଆପଣଙ୍କର ତେଲ ପରଫେକ୍ଟ ଗରମ ଅଛି। ସେମିତି ହାଲକା ଗରମ ତେଲରେ ଗୋଟେ ଗୋଟେ କରିକି ବଲ୍ସକୁ ଦେବା। ଗୋଟେ ଗୋଟେ ବଲ୍ସ ଦେଇସାରିଲା ପରେ ତେଲକୁ ଟିକେ ଏମିତି ଚାମଚ ସାହାଯ୍ୟରେ, ଯେମିତି ଆପଣ ଭିଡ଼ିଓରେ ଦେଖୁଛନ୍ତି, ଠିକ୍ ସେହିପରି ଭାବେ ଟିକେ ତେଲକୁ ବୁଲେଇ ନେବେ, ଯାହାଦ୍ୱାରା କି ବଲ୍ସ କରେଇର ତଳ ପର୍ସନରେ ଲାଗିବନି। ବିଲକୁଲ ବି ଚାମଚରେ ଟଚ୍ କରାଇବେନି ବଲ୍ସକୁ। ଅଳ୍ପ ଅଳ୍ପ କରିକିରି ବଲ୍ସ ଦେବେ, ଟିକେ ଟିକେ ସମୟର ଡିଫରେନ୍ସରେ ଦେବେ। ବଲ୍ସ ସବୁ ହାଲକା ଟିକେ ଫ୍ରାଏ ହେଇ ଆସିଲେ ତାକୁ ଉଲଟେଇବେ। ଧୀରେ ଧୀରେ ଆପଣ ଦେଖିବେ ବଲ୍ସ ସବୁ ତେଲ ଉପରେ ଭାସିବାକୁ ଲାଗିବ ଆଉ ବଲ୍ସର ସାଇଜ୍ ବି ଟିକେ ବଡ଼ ହେଇଯିବ। ଏମିତି ଲୋ ଫ୍ଲେମ୍ରେ ହିଁ ଫ୍ରାଏ କରିବେ ଆରମ୍ଭରୁ ଶେଷ ଯାଏଁ, ଯାହାଦ୍ୱାରା କି ବଲ୍ସଟା ତ ଫାଟିବନି, ତା ସହିତ ଆପଣଙ୍କର ଯେଉଁ ବଲ୍ସଟା କାଲା ଜାମୁନ ଭଲ ଭାବେ ସିଝିବ। ଏମିତି ହାଲକା ହାତରେ ନା ଓଲଟେଇ ଓଲଟେଇକିରି ଭଲ ଭାବେ ଚାରିପଟେ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିବେ। ଯଦି ଆପଣଙ୍କୁ ଗୋଲାପ ଜାମୁନ ପସନ୍ଦ, ତାହେଲେ ଆର କଲର୍ଟା ଟିକେ ହାଲକା ଗୋଲାପୀ କଲର୍ର ଥିଲାବେଳେ ତାକୁ କାଢ଼ିକି ଚିନି ଶିରାରେ ଦେଇଦେବେ। କିନ୍ତୁ ଆମେ କାଲା ଜାମୁନ ବନାଉଛେ, ତ କଲର୍ଟାକୁ ଟିକେ ଡାର୍କ କରିବା। ଏଇଠି ଆପଣ ଦେଖିପାରୁଥିବେ, ପରଫେକ୍ଟ ଡାର୍କ କଲର୍ ଆସିଗଲାଣି। ଏଇଟା ରହିଲା ପରେ ତାର ସେ ଗରମରେ ନା କଲର୍ ଆହୁରି ଡାର୍କ ଆସିଯିବ। ତେଲରୁ କାଢ଼ିଲା ପରେ ସାଙ୍ଗେ ସାଙ୍ଗେ ଗରମ ଶିରାରେ ହିଁ ଦେବେ। ଯଦି ଚିନି ଶିରା ଥଣ୍ଡା ହେଇଯାଇଥିବ, ତାହେଲେ ଟିକେ ଗରମ କରିନେବେ, ନଥିଲେ ଯେଉଁ ବଲ୍ସଟା ନା ଆପଣଙ୍କର କାଲା ଜାମୁନଟା ଚିନି ଶିରାଟାକୁ ଭଲ ଭାବେ ସୋକ୍ କରିବେନି। ଦୁଇଟି ଯାକ ଜିନିଷ ଗରମ ରଖିଥିବେ। ସେଇ ସେମ୍ ପ୍ରୋସେସ୍ ରିପିଟ୍ କରିକି ଆପଣ ବାକି ତକ କାଲା ଜାମୁନକୁ ଫ୍ରାଏ କରିନେବେ। ମନେ ରଖିଥିବେ, ଫ୍ଲେମ୍କୁ ଲୋ ରଖିଥିବେ, ବେଶୀ ଅଧିକା ଗରମ ତେଲରେ ବି ପକାଇବେନି, ନଥିଲେ ଆପଣଙ୍କର କାଲା ଜାମୁନ ଫାଟିଯିବ। ସେକେଣ୍ଡ ବ୍ୟାଚ୍ ଦେଲାବେଳେ ଯଦି ଆପଣଙ୍କୁ ଲାଗୁଛି ତେଲ ବେଶୀ ଗରମ ହେଇଛି, ତାହେଲେ ଫ୍ଲେମ୍କୁ ଅଫ୍ କରିନେବେ, ଟେମ୍ପରେଚରକୁ ଟିକେ ନର୍ମାଲ ଆସିବାକୁ ଦେବେ ତେଲର। ତାପରେ ସେଥିରେ କାଲା ଜାମୁନର ବଲ୍ସକୁ ଦେବେ। ଏମିତି ଗୋଟେ ଗୋଟେ ବ୍ୟାଚ୍ ଛାଣୁଥିବେ ଆଉ ସାଙ୍ଗେ ସାଙ୍ଗେ ଚିନି ଶିରାରେ ପକାଇବେ। ଏହିପରି ଭାବେ ସବୁତକ କାଲା ଜାମୁନର ବଲ୍ସକୁ ଚିନି ଶିରାରେ ପକାଇଦେବେ। ତାପରେ କ'ଣ କରିବେ, ଫ୍ଲେମ୍କୁ ଅନ୍ କରିବେ। ହାଇ ଫ୍ଲେମ୍ରେ ଗୋଟେ ଖାଲି ସେଥିରେ ଫୁଟା ଆସିବା ପର୍ଯ୍ୟନ୍ତ ଛାଡ଼ିଦେବେ, ଯାହାଦ୍ୱାରା କି ଚିନି ଶିରାଟା ଭଲ ଭାବେ କାଲା ଜାମୁନ ଭିତରେ ଅବଜର୍ଭ ହେଇଯିବ। ଗୋଟେ ଫୁଟା ଆସିଲା ପରେ ଫ୍ଲେମ୍କୁ ଅଫ୍ କରିନେବେ। ତାପରେ କାଲା ଜାମୁନକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ମଝିରେ ମଝିରେ ଟିକେ ନା କାଲା ଜାମୁନକୁ ଉପର ତଳ କରି ନେଉଥିବେ, ଯାହାଦ୍ୱାରା କି ଭଲ ଭାବେ ସେଇଟା ଚିନି ଶିରାକୁ ସୋକ୍ କରିପାରିବ। ଥଣ୍ଡା ହେଲା ପରେ ଆମର କାଲା ଜାମୁନ ସର୍ଭ କରିବା ପାଇଁ ରେଡ଼ି ହେଇଯିବ। ଏଇଠି ମୋର କାଲା ଜାମୁନ ଥଣ୍ଡା ହେଇଗଲାଣି, ମୁଁ ଏଇଠି ସର୍ଭ କରିନେଉଛି। ଆପଣମାନେ ବି ଏ ରେସିପିକୁ ନିଶ୍ଚିନ୍ତ ଭାବେ ବନାନ୍ତୁ, ଖାଆନ୍ତୁ। ଆର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତା ଆଗରୁ ଯଦି ଆପଣଙ୍କୁ ଆଜିର ରେସିପିଟି ପସନ୍ଦ ଆସିଥାଏ, ତାହେଲେ ରେସିପିକୁ ଲାଇକ୍ ଆଉ ସେୟାର କରିନେବେ। ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ଆଜି ପାଇଁ ରହୁଛି, ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।